ସୁନ୍ଦରଗଡ଼ରେ ମାତିଛନ୍ତି ଡକାୟତି ଗ୍ରୁପ। ରାତି ହେବା ମାତ୍ରେ ଖଣ୍ଡା ବନ୍ଧୁକ ଧରି ଅଫିସରେ ପଶନ୍ତି ଆଉ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ମାଡ଼ ଉପରେ ମାଡ଼ ମାରନ୍ତି ଆଉ ଡ୍ର ଭିତରେ ଥିବା ସବୁ ଟଙ୍କାକୁ ନେଇ ଚମ୍ପଟ ମାରନ୍ତି ଏହି ଡକାୟତି ଗ୍ରୁପ, ଯାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ଅଫିସ ଭିତରକୁ ପଶି ଆସୁଛନ୍ତି ଆଠ ଆଠ ଜଣ ଦୁର୍ବୃତ୍ତ ଆଉ ସମସ୍ତଙ୍କ ହାତରେ ରହିଛି ଗୋଟେ ଗୋଟେ ବନ୍ଧୁକ। ବନ୍ଧୁକ ଛୁରୀ ଧରି କର୍ମଚାରୀଙ୍କ ବେକରେ ଲଗାଉଛନ୍ତି ଆଉ ଚାପୁଡ଼ା ଉପରେ ଚାପୁଡ଼ା ପକାଇ ଡ୍ର ଖୋଲ ବୋଲି ଖାଲି ଆଦେଶ ଦେଉଛନ୍ତି। ଆଉ କର୍ମଚାରୀମାନେ ମାଡ଼ ଭୟରେ ଡ୍ର ଖୋଲିବା ପରେ ଭିତରେ ଥିବା ସବୁ ଟଙ୍କାକୁ ନେଇ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ, ଯାର ସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ମୁହଁରେ ମୁଖା ପିନ୍ଧି ଚୋରି କରୁଛନ୍ତି ଏହି ଡକାୟତି ଗ୍ରୁପ ଆଉ ପୋଲିସ ବାବୁଙ୍କୁ ଦେଇଛନ୍ତି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ଖଣି ଅଞ୍ଚଳ କୋଇଡ଼ାରେ ହୋଇଛି ଦୁଇ ଦୁଇଟି ବଡ଼ ଧରଣର ଚୋରି, ଯାହାର ଏପର୍ଯ୍ୟନ୍ତ ବି ପର୍ଦ୍ଦାଫାଶ କରିପାରିନାହିଁ ପୋଲିସ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳ କୋଇଡ଼ାରେ ପୋଲିସକୁ ଡକାୟତି ଦେଉଛନ୍ତି ଖୁଲମ ଖୁଲା ଚ୍ୟାଲେଞ୍ଜ। ଗତ 10 ଦିନ ପୂର୍ବେ କୋଇଡ଼ାର ରେଙ୍ଗାଲବେଡ଼ାଠାରେ ମୁଖା ପିନ୍ଧା ସଶସ୍ତ୍ର ଡକାୟତି ବନ୍ଧୁକ ମୁନରେ ବଡ଼ ଧରଣର ଡକାୟତି କରିଥିଲେ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳ କୋଇଡ଼ାରେ ପୋଲିସକୁ ଡକାୟତି ଗ୍ରୁପ ଦେଉଛି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ଗତ 10 ଦିନ ପୂର୍ବେ କୋଇଡ଼ାର ରେଙ୍ଗାଲବେଡ଼ାଠାରେ ମୁଖା ପିନ୍ଧା ସଶସ୍ତ୍ର ଡକାୟତିଙ୍କ ବନ୍ଧୁକ ମୁନରେ ବଡ଼ ଧରଣର ଡକାୟତି ହୋଇଥିଲା। ଆଉ ପୁଣି ଥରେ ଗତକାଲି ରାତି 12ଟା 15 ମିନିଟ୍ରେ 8 ଜଣ ମୁଖା ପିନ୍ଧା ଡକାୟତିଙ୍କ ହାତରେ 4 ଜଣ ବନ୍ଧୁକ ଓ 4 ଜଣ ଛୁରୀ ଭୁଜାଲି ନେଇ କୋଇଡ଼ା ମୁଖ୍ୟ ଛକ ନିକଟରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି ଯାଇଥିଲେ ଡକାୟତି ଗ୍ରୁପ। ଆଉ ବନ୍ଧୁକ ଦେଖାଇ ପ୍ରାୟ 3 ଲକ୍ଷ ନଗଦ ଟଙ୍କାକୁ ଉଠାଇ ନେଇଥିଲେ। ଏଥିସହ କାର୍ଯ୍ୟାଳୟରେ ଥିବା ସମସ୍ତ ସିସିଟିଭିର ତାର, କମ୍ପ୍ୟୁଟର ଭାଙ୍ଗି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିଲେ, ଯାହାକୁ ଦେଖି କାର୍ଯ୍ୟାଳୟର କର୍ମଚାରୀମାନେ ଥାନାକୁ ସାଙ୍ଗେ ସାଙ୍ଗ ସୂଚନା ଦେଇଥିଲେ। ଆଉ ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଇଡ଼ା ଥାନା ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ତେବେ କୋଇଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ରାତି ତମାମ ପରିବହନ କାର୍ଯ୍ୟାଳୟ ଚାଲିଥାଏ ଏବଂ ଗାଡ଼ି ଚାଳକମାନଙ୍କୁ ଆଡଭାନ୍ସ ଦେବାକୁ ନଗଦ ରଖାଯାଇଥାଏ, ଯାହାର ସୁଯୋଗ ନେଇ ବାରମ୍ବାର ଡକାୟତି ଏବେ ବଢ଼ି ବଢ଼ି ଚାଲିଛି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।